ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ମହତ୍ୱପୂର୍ଣ୍ଣ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ନ୍ୟୁକ୍ଲିୟର ଟ୍ରାଏଡ୍ କଣ୍ଟ୍ରି ଅଟେ। ଅର୍ଥାତ୍ ଆମ ଭାରତ ନିକଟରେ ଜଳ, ସ୍ଥଳ ଏବଂ ଆକାଶରୁ ପରମାଣୁ ହମଲା କରିବା କ୍ୟାପାବିଲିଟି ରହିଛି। ଏହାକୁ ଆପଣ ଏଭଳି ଭାବରେ ମଧ୍ୟ ଅତି ସହଜରେ ଜାଣିପାରିବେ। ପ୍ରଥମ ଅପସନ ହେଲା, ଭାରତ ସ୍ଥଳଭାଗରୁ ନ୍ୟୁକ୍ଲିୟର ଆଟାକ୍ କରିପାରେ। ଅର୍ଥାତ୍ ଅଗ୍ନି ସିରିଜର ଯେତେ ବି ବାଲିଷ୍ଟିକ ମିସାଇଲ ରହିଛି, ସେଥିରୁ ଶତ୍ରୁ ଦେଶରେ ପରମାଣୁ ହମଲା କରିପାରେ। ଦ୍ୱିତୀୟ ଅପସନ ହେଲା, ଆକାଶ ମାର୍ଗରୁ ପରମାଣୁ ହମଲା କରିପାରେ। ଅର୍ଥାତ୍ ଇଣ୍ଡିଆନ ଏୟାର ଫୋର୍ସର ଜାଗୁଆର, ମିରାଜ ଏବଂ ରାଫେଲ ବିମାନରୁ ଶତ୍ରୁ ଦେଶ ଉପରେ ପରମାଣୁ ବୋମା ନିକ୍ଷେପ କରିପାରେ। ଏଠାରେ ଆପଣମାନେ ଧ୍ୟାନ ଦେବେ, ପାକିସ୍ତାନ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଅଟେ। କିନ୍ତୁ ପାକିସ୍ତାନରେ ସେହି କ୍ୟାପାବିଲିଟି ନାହିଁ, ଯେଉଁ କ୍ୟାପାବିଲିଟି ଆମ ଭାରତ ନିକଟରେ ରହିଛି। ଅର୍ଥାତ୍ ପାକିସ୍ତାନ ନିକଟରେ ସ୍ଥଳଭାଗରୁ ଏବଂ ଆକାଶ ମାର୍ଗରୁ ପରମାଣୁ ହମଲା କରିବା କ୍ଷମତା ରହିଛି। ଜଳପଥରୁ ବା ସବମରିନରୁ ପରମାଣୁ ହମଲା କରିପାରିବ ନାହିଁ। ତେଣୁ ଆମ ଭାରତ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଅନେକ ଏୟାରବେସ୍ର ରନୱେ ଉପରେ ହମଲା କରିଥିଲା, ଯାହାଫଳରେ ଏୟାରବେସ୍ରୁ ବିମାନ ଉଡ଼ି ପାରି ନଥିଲା। ଏହାଛଡ଼ା ଭାରତ ପାକିସ୍ତାନର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ଧ୍ୱଂସ କରିଥିଲା, ଯାହାଫଳରେ ସର୍ଫେସ୍ ଟୁ ସର୍ଫେସ୍ ବାଲିଷ୍ଟିକ ମିସାଇଲ ସେତେ ପ୍ରଭାବଶାଳୀ ଢଙ୍ଗରେ କାମ କରିନଥିଲା। ଏଭଳି ଆଟାକ୍ ଇନସିଓର କରିଥାଏ, ଯଦି ଶତ୍ରୁ ଦେଶ ନିକଟରେ ପରମାଣୁ କ୍ଷମତା ରହିଛି, ତଥାପି ସେତେ ପ୍ରଭାବଶାଳୀ ଢଙ୍ଗରେ ବ୍ୟବହାର କରିପାରିବ ନାହିଁ। ଅର୍ଥାତ୍ ଆକାଶ ମାର୍ଗରୁ ଏବଂ ସ୍ଥଳଭାଗରୁ ସେତେ ପ୍ରଭାବଶାଳୀ ଢଙ୍ଗରେ ପାକିସ୍ତାନ ଆମ ଭାରତ ଉପରେ ଆକ୍ରମଣ କରିପାରି ନଥିଲା। ପରିଣାମ ସ୍ୱରୂପ ସିଜ୍ ଫାୟାର ହିଁ ଏକମାତ୍ର ଅପସନ ଥିଲା। ଏଭଳି କାରଣ ଯୋଗୁଁ ତୃତୀୟ ଅପସନ ବିଶେଷ କାମରେ ଆସିଥାଏ, କାରଣ ସମୁଦ୍ର ଭିତରେ ନ୍ୟୁକ୍ଲିୟର ଆଟାକ୍ ସବମରିନ ଚୁପଚାପ ଲୁଚି ରହି ନିଜର ନ୍ୟୁକ୍ଲିୟର କାପାବଲ ବାଲିଷ୍ଟିକ ମିସାଇଲ ସାହାଯ୍ୟରେ ଶତ୍ରୁ ଉପରେ ହମଲା କରିପାରେ। ଏକ୍ଜାକ୍ଟଲି ଏହି କ୍ୟାପାବିଲିଟିକୁ ନ୍ୟୁକ୍ଲିୟର ଟ୍ରାଏଡ୍ କୁହାଯାଏ। ଭାରତର ନ୍ୟୁକ୍ଲିୟର ଟ୍ରାଏଡ୍ ଆରମ୍ଭ ହୋଇଥାଏ ଅରିହନ୍ତ କ୍ଲାସ ନ୍ୟୁକ୍ଲିୟର ଆଟାକ୍ ସବମରିନରୁ। ଅରିହନ୍ତ କ୍ଲାସ ସବମରିନ କେ-15 ସାଗରିକା ସବମରିନ ଲଞ୍ଚ ବାଲିଷ୍ଟିକ ମିସାଇଲକୁ ବହନ କରିଥାଏ ଏବଂ କେ-15 ସାଗରିକା ଏସ୍ଏଲବିଏମ୍ ର ରେଞ୍ଜ 750 କିଲୋମିଟର ଅଟେ। ଏହାଛଡ଼ା କେ-4 ଏସ୍ଏଲବିଏମ୍ ମଧ୍ୟ ସେବାରେ ରହିଛି, ଯାହାକି 3500 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। କିନ୍ତୁ ଏହା ମଧ୍ୟରେ ବ୍ରହ୍ମୋସ ଏରୋସ୍ପେସର ଫର୍ମର ସାଇଣ୍ଟିଷ୍ଟ ଏମିତି ଏକ ଖୁଲାସା କରିଛନ୍ତି, ଯାହାକି ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହେବା ସହିତ ଚାଇନା ଏବଂ ପାକିସ୍ତାନର ନିଦ ଉଡ଼ିଯାଇଛି। ତେବେ କଣ ଖୁଲାସା କରାଯାଇଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆଇଡିଆରଡବ୍ଲ୍ୟୁ ର ରିପୋର୍ଟ ମୁତାବକ କେରଳ ସ୍ପେସ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବ୍ରହ୍ମୋସ ଏରୋସ୍ପେସର ଜଣେ ପୂର୍ବତନ ବୈଜ୍ଞାନିକ ଏକ ବିସ୍ଫୋରକ ଭାଷଣ ଦେବାକୁ ଯାଇ କହିଥିଲେ, ବର୍ତ୍ତମାନ ଡିଆରଡିଓ ସକ୍ରିୟ ଭାବରେ କେ-6 ଏସ୍ଏଲବିଏମ୍ ର ବିକଶିତ କରୁଛି, ଯାହାର ମାରକ କ୍ଷମତା 8000 କିଲୋମିଟର ଥିବାର ସେ ପ୍ରକାଶ କରିଥିଲେ। ଏହା ସହିତ ସେ କହିଥିଲେ, ଏହି ସବମରିନ ଲଞ୍ଚ ବାଲିଷ୍ଟିକ ମିସାଇଲର ସ୍ପିଡ ମ୍ୟାକ୍ 7.5 ହେବ। ସେ ଏହା ମଧ୍ୟ ନିଶ୍ଚିତ କରି କହିଛନ୍ତି ଯେ ଡିଆରଡିଓ କେ-5 ଏସ୍ଏଲବିଏମ୍ ର ବିକାଶ ସମାପ୍ତ କରିଛି। କେ-5 ଏସ୍ଏଲବିଏମ୍ ର ରେଞ୍ଜ 5000 କିଲୋମିଟର ଅଟେ ଏବଂ କେ-4 ଏସ୍ଏଲବିଏମ୍ ଅଲରେଡି ଭାରତୀୟ ନୌସେନାର ଅରିହନ୍ତ ଶ୍ରେଣୀର ବୁଡ଼ାଜାହାଜରେ ମୁତୟନ ରହିଛି, ଯାହାକି ପୂର୍ବରୁ କହିଛି ଏହାର ରେଞ୍ଜ 3500 କିଲୋମିଟର ଅଟେ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଚାଇନାକୁ କାଉଣ୍ଟର କରିବା ପାଇଁ ଆମ ଭାରତ ଲଙ୍ଗ ରେଞ୍ଜର ସବମରିନ ଲଞ୍ଚ ବାଲିଷ୍ଟିକ ମିସାଇଲକୁ ତିଆରି କରି ନେଇଛି, ଯାହାକି ସାରା ଦୁନିଆର ଯେକୌଣସି ଦେଶ ଉପରେ ପରମାଣୁ ହମଲା କରିପାରେ। ପରମାଣୁ ବୁଡ଼ାଜାହାଜ ସମୁଦ୍ର ଭିତରେ ଯାତ୍ରା କରି ଟାର୍ଗେଟେଡ ଦେଶ ଉପରେ ଫାୟାର କରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେ-6 ଏସ୍ଏଲବିଏମ୍ ର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.